ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ମୁଁ ଫେର ଚାଲି ଆସିଲି। ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ସାଉଣ୍ଡ ଶୁଣିକି ଜାଣିସାରିଥିବେ। ତ ଆଜି ହେଉଛି ଆମର ପିଇସି ଘରେ ଆଜି ହେଉଛି ନାମ ବସିଛି, ମାନେ ମହାପ୍ରଭୁ ଆସିଛନ୍ତି। ତ ସେଠି ବର୍ତ୍ତମାନ ନାମ ବସିଛି ମୌଛିକ ପାଇଁ। ତ ଚାଲ ସାଙ୍ଗମାନେ ଯିବା। ଆଜିର ଦିନଟା ବହୁତ ମାନେ ଖୁସି ଦିନ, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ। ତ ଆଜି ସବୁକିଛି ଆପଣମାନଙ୍କୁ ପୁରା ମୁଁ ସେୟାର କରିବି। ତ ସାଙ୍ଗମାନେ, ଯେହେତୁ ଆଜି ସମସ୍ତେ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ପ୍ରସାଦ ଏବଂ ନାମ ସଂକୀର୍ତ୍ତନ ସବୁକିଛି ଆଜି ପୁରା ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ବର୍ତ୍ତମାନ ଯିବା, ଫଟାଫଟ ଯିବା, ଯାଇକି ସେଠି ଯାଇକି କ'ଣ କ'ଣ ହେଉଛି ସବୁକିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥାନ୍ତେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ଚାଲନ୍ତୁ, ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ତ ଚାଲ, ଆଉ ଡେରି କରିବାନି, ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଭିଡ଼ିଓରୁ ଜମା ସ୍କିପ୍ କରିବେନି ସାଙ୍ଗମାନେ। ତ ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଏବେ ବର୍ତ୍ତମାନ ବାହାରି ପଡ଼ିକି ଫଟାଫଟ ଯିବା। ତ ଖାଲି ଆମର ରାଜ ଖାଲି ବାହାରୁଛି, ଆଉ ଆମର ତନୁ ପୁରା ବାହାରିକି ରେଡ଼ି ହେଇଛି। ହାଇ କରିଦିଅ ତନୁ। ଆଉ ସେପଟେ ଦେଖନ୍ତୁ, ଆମର ରାଜ ପୁରା ବାହାରିକି ରେଡ଼ି ହେଇଗଲାଣି। ସେପଟେ ମାମା ବି ବାହାରିକି ରେଡ଼ି ହେଇଗଲାଣି। ଠିକ୍ ଅଛି, ତ ଏପଟେ ଆମର ରୁମି ବର୍ତ୍ତମାନ ବାହାରୁଛି, ବର୍ତ୍ତମାନ ରେଡ଼ି ହେବା ପାଇଁ ବର୍ତ୍ତମାନ ବାହାରୁଛି। ଆଉ ତାପରେ ଆମେ ବର୍ତ୍ତମାନ ବାହାରିକି ଯିବୁ ଏଠୁ ଘର ପାଖରୁ। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଚାଲ, ଆଉ କାହିଁକି ଡେରି କରିବା ନା କିସ? ତ ଚାଲନ୍ତୁ, ପୁରା ବାହାରିବା ଯିବା। ବାପା ଦେଖି, ବାପା ଇଆଡ଼କୁ। କାଲା ଚଷମା ନା କିସ?
ମୁଁ ଗୋଟେ ପୁଛି ଦେଇଦେବି।
ଚାଲ, ଆଉ ଡେରି କରିବାନି, ଡାଇରେକ୍ଟ ଯିବା ସେଠି ମହାପ୍ରଭୁଙ୍କ ପାଖରୁ ଦର୍ଶନ କରିବା। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ବସି ପଡ଼ିଲୁ। ତ ରାଜ ଆମର ବସିଛି, ତନୁ, ମାମା, ତ ସମସ୍ତେ ବର୍ତ୍ତମାନ ବସିଲୁ। ଆଉ ଚାଲ, ତ ବର୍ତ୍ତମାନ ଯିବା। ବର୍ତ୍ତମାନ ଜମି ଆମର ଆସୁଛି, ଆସିଯିବ ଛୁଆର ହେଇଯିବ ସବୁ, ଏକାଥରେ ବସିକି ଯିବା ନା କିଛି ମାମା?
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ଆମର ବର୍ତ୍ତମାନ ପତ୍ର ବର୍ତ୍ତମାନ ଖୋଲା ଚାଲିଛି। ଏପଟେ ପ୍ରସାଦ ସେବନ ପାଇଁ ବର୍ତ୍ତମାନ ଏଠି ପତ୍ର ବର୍ତ୍ତମାନ ଦେଖନ୍ତୁ। ଆଉ ଏଠି ବର୍ତ୍ତମାନ ପତ୍ର ସବୁ ମାନେ ଖୋଲିକି ରଖାହଉଛି, ଯେହେତୁ ଶାଳ ପତ୍ର ତ ଖୋଲା ଚାଲିଛି ସେଥିପାଇଁ। ଆଉ ଏପଟେ ପତ୍ରର ପୁରା ବସ୍ତା ଲାଗିଛି। ଆଉ ରୋଷେଇବାସ ସବୁ କିଛି ସରି ଆସିଲାନି, ଏବେ ଖାଲି ପ୍ରସାଦ ସେବନ ପାଇଁ ସମସ୍ତେ ଆସିବ। ଚାଲ।
ଏ ପାଦ ସେ ପାଦ ନୁହଁ, ଯିଏ ପ୍ରଭୁଙ୍କର ସେହି ଶରଧା ବାଲିରେ ପାଦ ଫଳାଇ। ସତରେ ଆସନ୍ତୁ ଶୁଣିବା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ।
ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସାଦ ସେବନ ସରିଲା ପରେ ବର୍ତ୍ତମାନ ଦଧିହାଣ୍ଡି ବର୍ତ୍ତମାନ ଭାଙ୍ଗା ଚାଲୁଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦଧିହାଣ୍ଡି କେମିତି ଭାଙ୍ଗୁଛି। ଚାଲ।